ବାଣ ବିସ୍ଫୋରଣରେ ଉଡ଼ିଗଲା ଛାତ, ଦୁଇ ଜଣ ଆହତ ହୋଇ କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଉ ଦୁଇ ଜଣ ମୃତ୍ୟୁବରଣ କରିଛନ୍ତି। ଜଗତସିଂପୁର ସଦର ଥାନା ଅନ୍ତର୍ଗତ ବଡ଼ବାଗ ଗାଁରେ ବାଣ ଭିଡ଼ା ବେଳେ ଘଟିଲା ଅଘଟଣ। ବଡ଼ବାଗ ଗ୍ରାମର ସୁଶୀଲ ଦାସଙ୍କ ଦୁଇ ପୁଅ ଓ ଦୁଇ ବୋହୂ ବାଣ ଭିଡ଼ୁଥିବା ସମୟରେ ବାଣ ଭିଡ଼ିବାରେ ଅସାବଧାନତା ହେତୁ ବାଣ ବିସ୍ଫୋରଣ ଘଟି ଉଡ଼ିଲା ଘରର ଛାତ। କିଛି ମୁହୂର୍ତ୍ତ ଭିତରେ ଛିନଭିନ ହୋଇଗଲା ସବୁକିଛି। ଘଟଣାସ୍ଥଳରେ ରାଜେଶ ଦାସ ଓ ତାଙ୍କ ପତ୍ନୀ ସସ୍ମିତା ଦାସଙ୍କର ମୃତ୍ୟୁ ଘଟିଥିବା ବେଳେ ଆଉ ଦୁଇ ଜଣ ଗୁରୁତର ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ପରେଶ ଦାସ ଓ ଲକ୍ଷ୍ମୀପ୍ରିୟା ଦାସ ଚିକିତ୍ସା ନିମନ୍ତେ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର ହୋଇଛନ୍ତି। ସଦର ଥାନା ପୋଲିସ, ଅଗ୍ନିଶମ ବିଭାଗ, ଓଡ୍ରାଫ ବିଭାଗ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ଆରମ୍ଭ କରି ନିଆଁକୁ ଆୟତ୍ତକୁ ଆଣିଥିଲେ। ଏହି ଘଟଣାରେ ଛାତ ଘର ସହିତ ଇଟା କାନ୍ଥ ଭାଙ୍ଗି ଚୁରମାର ହୋଇଯାଇଛି, ଯାହାକୁ ନେଇ ତ୍ୱରିତ ବେଗରେ ଅଗ୍ନିଶମ ବିଭାଗ ଉଦ୍ଧାର କାର୍ଯ୍ୟ ସମ୍ପନ୍ନ କରିଛନ୍ତି। ତେବେ ଜନଗହଳିପୂର୍ଣ୍ଣ ସ୍ଥାନରେ ବହୁଳ ପରିମାଣରେ ବିସ୍ଫୋରକ ବାଣ ତିଆରି ପାଇଁ କିଏ ଅନୁମତି ଦେଇଥିଲେ, ଏଥିପାଇଁ ତାଙ୍କୁ ଲାଇସେନ୍ସ ମିଳିଥିଲା କି ନାହିଁ, ତାକୁ ନେଇ ତଦନ୍ତ କରାଯିବା ଆବଶ୍ୟକ ବୋଲି ବୁଦ୍ଧିଜୀବୀ ପ୍ରକାଶ କରିଛନ୍ତି। ତେବେ ସୁଶୀଲଙ୍କ ପୁଅ ଏହି ବାଣ ତିଆରି କରୁଥିବା ବେଳେ ବାପା ବିରୋଧ କରୁଥିବା କଥା କହିଛନ୍ତି। Bureau report, Utkal News Live,